ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ପ୍ରିୟଙ୍କା ରଥ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜଣେ ଜବରଦସ୍ତ ଅଭିନେତାଙ୍କୁ ବାହା ହେବା ପାଇଁ ଯାଉଛନ୍ତି ପ୍ରିୟଙ୍କା। ଦୀର୍ଘ ଦିନ ଧରି ଲିଭ୍ ଇନ୍ ରିଲେସନରେ ରହିଛନ୍ତି ଏହି ଓଡ଼ିଆ ହିରୋଙ୍କ ସହିତ ପ୍ରିୟଙ୍କା। ତାହେଲେ ଆପଣମାନେ ପ୍ରିୟଙ୍କାଙ୍କୁ ପୂର୍ବରୁ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ବର୍ତ୍ତମାନ ପ୍ରିୟଙ୍କା କୁଆଁରୀ ବୋହୂ ସିରିଏଲ ସରିବା ପରେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛି। ଆଉ ପ୍ରିୟଙ୍କା ଏବେ ଆଶିଷ ଦାସଙ୍କୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାଙ୍କ ସହିତ ସେ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ଆଶିଷ ବି ମଧ୍ୟ ଜଣେ ଓଲିଉଡ଼ର ଅଭିନେତା ଅଟନ୍ତି। ସେ ପୂର୍ବରୁ ତୁଳସୀ ସିରିଏଲ ଓ ଏହାଛଡ଼ା ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। କୁଆଁରୀ ବୋହୂରେ ବି ମଧ୍ୟ ଆପଣମାନେ ତାଙ୍କୁ ଅଭିନୟ କରିଥିବାର ଦେଖିବା ପାଇଁ ପାଇଥିବେ। ତାହେଲେ ଆଶିଷ ଏବେ ନିଜ ବିଜନେସ୍ରେ ବ୍ୟସ୍ତ ରହିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୀର୍ଘ ଦିନ ଧରି ଦୂରେଇ ରହିଛନ୍ତି ଆଶିଷ। ହେଲେ ସୁଟିଂ ସେଟ୍ରୁ ପ୍ରିୟଙ୍କା ଓ ଆଶିଷ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ଆଉ ଆଗାମୀ ଦିନମାନଙ୍କରେ ଦୁହେଁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ସବୁବେଳେ ଆଶିଷଙ୍କ ସହିତ ନଜର ଆସୁଛନ୍ତି ପ୍ରିୟଙ୍କା ରଥ। ପ୍ରିୟଙ୍କା ରଥ ଆଶିଷଙ୍କ ସହିତ ସୋସିଆଲ ମିଡ଼ିଆରେ ହେଉ ବା ନିଜ ରିଅଲ୍ ଲାଇଫ୍ରେ ହେଉ ବା ରିଲ୍ ଲାଇଫ୍ରେ, ସବୁ ଜାଗାରେ ସେ ଆଶିଷଙ୍କ ସହିତ ନଜର ଆସୁଛନ୍ତି। ତ ଆପଣମାନେ ଜାଣିଥିବେ, ପ୍ରିୟଙ୍କା ଆନ୍ଧ୍ରପ୍ରଦେଶରେ ରହୁଥିଲେ। ତାଙ୍କ ବାପାଙ୍କ ଚାକିରି ସେଠାରେ ଥିଲା। ସେ ଛୋଟବେଳରୁ ଅଭିନୟ ପାଇଁ ବହୁତ ଭଲ ପାଉଥିଲେ ଆଉ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରିଥିଲେ ଅଭିନୟ କରିବା ପାଇଁ। ତାଙ୍କୁ ତେଲୁଗୁ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ମିଳିଥିଲେ ସତ୍ତ୍ୱେ ସେ ଏହାକୁ ମନା କରିଥିଲେ। ଆଉ ବର୍ତ୍ତମାନ ସେ ଓଲିଉଡ଼ରେ ଅଭିନୟ କରୁଥିବା ନଜର ଆସିଛନ୍ତି।